ବାସ୍ତବରେ ଅହಂ କେବେ ବି ଏଇଟା ସ୍ୱୀକାର କରିନଥାଏ, ମାନିନଥାଏ କି ସିଏ ଭୁଲ, ସେ ଭୁଲ ରାସ୍ତାରେ ଆଗକୁ ବଢ଼ୁଛି। ଅହଂକୁ ମିଟେଇ ଦେବା ହିଁ ମଣିଷର ମୁକ୍ତିର ପଥ ହେଇଥାଏ। ଅହଂରୁ ସଞ୍ଚାଳିତ ହୁଅନ୍ତୁନି, ଚେତନାରୁ ସଞ୍ଚାଳିତ ହୁଅନ୍ତୁ। ବାସ୍ତବରେ ଯେତେବେଳକୁ ଅହଂକୁ ଏଇଆ ଆଭାସ ହେଇଥାଏ, ସେ ଟିକେ ଅତୃପ୍ତ ହେଉଛି, ଅସନ୍ତୁଷ୍ଟ ହେଉଛି, ଟିକେ ବି ତା ମନ ମାନୁନି, ସେତେବେଳକୁ ସିଏ କ'ଣ କରିଥାଏ ଜାଣିଛନ୍ତି? ସେତେବେଳକୁ ସିଏ ବିଭିନ୍ନ ବାହ୍ୟ ଦ୍ରବ୍ୟରେ ନିଜକୁ ପୋଷିତ କରିଥାଏ, ବାହାର ଆଡ଼କୁ ଦୃଷ୍ଟି ଦେଇଥାଏ। ସେ ଚେଷ୍ଟା କରିଥାଏ ବାହାରୁ ଏଇଟା ମିଳିଯାଇତା, ସେଇଟା ମିଳିଯାଇତା, ବା ଏଇଟା କିଣି ନିଏ, ଏଇଟା କିଣିକି ମୁଁ ମୋ ସାଙ୍ଗରେ ଯୋଡ଼ି ନିଏ। ସେ ଭାବିଥାଏ ମୁଁ ବାହାରୁ ଯେତେ ବସ୍ତୁ, ଯେତେ ଦ୍ରବ୍ୟ, ଯେତେ ବ୍ୟକ୍ତି ଆଣିକି ମୋ ସାଙ୍ଗେ ଯୋଡ଼ିଦେବି, ମୋର ଅତୃପ୍ତପଣଟା, ମୋର ଅସନ୍ତୁଷ୍ଟପଣଟା ମିଟିଯିବ, ମୋର ଯେଉଁ ରୋଗଟା ହେଇଛି ସେଟା ମିଟିଯିବ, ମୁଁ ଶାନ୍ତିରେ ଜୀବନଯାପନ କରିବି, ଆନନ୍ଦରେ ଯିବି, ସୁଖରେ ଯିବି। କିନ୍ତୁ କ'ଣ ମିଟିଥାଏ? କଥାଟା ଟିକେ ଅଲଗା ଧରଣର ଲାଗୁଥିବ, ଟିକେ ସାମାନ୍ୟ ଲାଗୁନଥିବ, ଅସାମାନ୍ୟ ଲାଗୁଥିବ। ଏଇ ଯେଉଁ କଥା ଗୁଡ଼ିକ କହିଲି, ୟାକୁ ବୁଝିବା ପାଇଁ ଗୋଟେ ଉଦାହରଣ ନେବା। ଆପଣ ଏଇଆ ଦେଖିଥିବେ କି ମଣିଷ ଆଜି କିଛି ପଇସା ପାଇଗଲା ତ ସେ ପଇସାରେ ଗୋଟେ ଗାଡ଼ିଟିଏ ନେଇନେଲା, ତାପରେ ଘର ନେଇନେଲା, ସେତିକି ବି ତାର ସନ୍ତୁଷ୍ଟ ମିଟିଲା ନାହିଁ। ତାପରେ ପୁଣି ଆଉ ଦୁଇଟା ଗାଡ଼ି ନେଲା, ପୁଣି ଆଉ ଗୋଟେ ଘର ନେଇନେଲା, ପୁଣି ଜମି ନେଇନେଲା, ମାନେ ନାନା ପ୍ରକାର ଏମିତି ବାହାର ବସ୍ତୁ ନେଉଛି। ଗୋଟେ ପୁଣି ରେଫ୍ରିଜିରେଟର ନେଇନେଲା, ଗୋଟେ ଏସି ନେଇନେଲା, ତାପରେ ଆହୁରି ଗୋଟେ ଏସି ନେଇନେଲା। ଆଜି ଗୋଟେ ବସ୍ତ୍ର ପିନ୍ଧୁଛି ତ କାଲି ଆଉ ଗୋଟେ, କାଲି ଆଉ ଗୋଟେ, କାଲି ଆଉ ଗୋଟେ। ତା ବୋଲି ଏଇ ନୁହେଁ ଯେ ଆମେ ବସ୍ତ୍ର କିଣିବା ନାହିଁ ନା। ମନେ ରଖିଥାନ୍ତୁ ବନ୍ଧୁଗଣ, ମୁଁ କ'ଣଟା କହୁଛି, କେଉଁ ବିଷୟ ଉପରେ କହୁଛି, ପ୍ରସଙ୍ଗଟାକୁ ବୁଝନ୍ତୁ, ବିଷୟଟାକୁ ବୁଝନ୍ତୁ। ମନେ କରନ୍ତୁ ମୁଁ କହିଲି କି କଲମଟାକୁ ପାଦରେ ଭାଙ୍ଗିବା ନାହିଁ, ଏ କଲମଟାକୁ ହାତରେ ଫୁଟାଇବା ନାହିଁ, କିନ୍ତୁ ତା ବୋଲି ଏଇଆ ତ ଆପଣ ଅର୍ଥ ନେବେନି ନା କି ତା ବୋଲି କଲମ ରଖିବା ନାହିଁ, ପେନସିଲଟା ରଖିବା ନାହିଁ ନିଜ ପାଖରେ। ନା, ପେନସିଲଟା ରଖିବା, କଲମଟା ରଖିବା, ସେଇଟା ଲେଖିବା ପାଇଁ କାମରେ ଆସିବ। ସେଇଥିରେ ଆମେ ଆମ ଚିନ୍ତନ ଗୁଡ଼ାକ, ବିଚାର ଗୁଡ଼ାକ, ଭାବନା ଗୁଡ଼ାକ ଲିପିବଦ୍ଧ କରିପାରିବୁ। ଆଉ ଯଦି କୌଣସି ଜିନିଷକୁ ଲିପିବଦ୍ଧ ନ କରାଯାଏ, ତାହେଲେ କ'ଣ ପୁସ୍ତକର ଆଜି ପ୍ରଚଳନ ଚାଲିଥାନ୍ତା? ଆଉ ଯଦି ପୁସ୍ତକ ନଥାନ୍ତା, କ'ଣ ଆମେ କେଉଁଠି ବି ବିଦ୍ୟା ପ୍ରାପ୍ତ କରିପାରିଥାନ୍ତେ? କ'ଣ କେଉଁଠି ବି ଆମେ ଜ୍ଞାନ ପାଇଥାନ୍ତେ? କୁହନ୍ତୁ, ନିଜକୁ ପଚାରନ୍ତୁ। ଯେଉଁମାନେ ଶିକ୍ଷକ ହେଉଛନ୍ତି ସେମାନେ ବି ପୁସ୍ତକ ପଢ଼ୁଛନ୍ତି, ଯେଉଁମାନେ ଶିଷ୍ୟ ସେମାନଙ୍କ ପାଇଁ ବି ପୁସ୍ତକ ଆବଶ୍ୟକ। ଅର୍ଥାତ୍ ଜିନିଷଟା ସେଇ ସେମ୍ ରହିଲା। ଏଠି ଜିନିଷଟା ହେଉଛି ପେନ୍। ମୁଁ କହିଛି କି ପେନ୍ଟାକୁ ଆମେ ଦେହରେ ଫୁଟାଇବା ନାହିଁ, ପେନ୍କୁ ଆମେ ଆଖିରେ ଫୁଟାଇବା ନାହିଁ, କିନ୍ତୁ ମୁଁ ଏକଥା କହିନି ଯେ ପେନ୍କୁ ଆମେ ତ୍ୟାଗ କରିଦେବା, ପେନ୍କୁ ପ୍ରୟୋଗରେ ଆଣିବା ନାହିଁ ନା, ତାକୁ ପ୍ରୟୋଗରେ ଆଣିବା। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ମୁଁ ଯେଉଁ କହିଲି ଗାଡ଼ି କିଣୁଛି, ଘର କିଣୁଛି ବା ଘର ବନାଉଛି, ମୁଁ ଏଇ କଥା କହିନି ଯେ ଗାଡ଼ି କିଣିବି ନାହିଁ, ଘର ବନେଇବି ନାହିଁ, ସୁଖ ସୁବିଧାର ବସ୍ତୁ କିଣିବି ନାହିଁ, ଯେଉଁଥିରେ କି ମୋ ଜୀବନ ଟିକେ ଆରାମଦାୟକ ହଉ। କ'ଣ ମୁଁ ଏଇସବୁ କଥା କହିଛି? କିନ୍ତୁ ଆପଣଙ୍କ ପ୍ରକୃତି ତ ସେଇ ପ୍ରକାର। ମୁଁ ଯଦି ଗୋଟେ କହୁଛି, ଆପଣ ଗୋଟେ ଅର୍ଥ ନେବେ, ଅର୍ଥକୁ ଅନତ କରିବେ। ବାସ୍ତବରେ ଯେଉଁ ମଣିଷଟା କହୁଛି ଯେଉଁ ଜିନିଷଟା, ସେ ଯଦି ବି ଠିକ୍ କହୁଥିବ, କିନ୍ତୁ ଯଦି ଶ୍ରୋତା ଯିଏ ଶୁଣୁଛି ତାର ସେଇ ପ୍ରକାରର ପରିପକ୍ୱତା ନାହିଁ, ସେଇ ପ୍ରକାରର ଦୃଷ୍ଟିକୋଣ ନାହିଁ, ସେଇ ପ୍ରକାର ଚେତନାର ସ୍ତରର ବୃଦ୍ଧି ହେଇନି, ସେଇ ପ୍ରକାର ବୁଦ୍ଧି ନାହିଁ, ସେଇ ପ୍ରକାର ଜ୍ଞାନ ନାହିଁ, ସେଇ ପ୍ରକାର ଚିନ୍ତନ ବିଚାରଧାରା ନାହିଁ, ତ ସେ ତା ଅନୁସାରେ ଆଉ ସେ କେମିତିକା ଦୁର୍ଜନ, ଦୁଷ୍ଟ, ଦୁର୍ଗୁଣଯୁକ୍ତ, ମଳିନ ଚିତ୍ତଧାରୀ, ମଳିନ ମନ, ବିକାରଗ୍ରସ୍ତ ମଣିଷ, ନିଜ ବିକାରକୁ ପରିମାର୍ଜିତ କରୁନି, କୁସଙ୍ଗତିରେ ରହୁଛି। ସିଏ ଭଲ ସନ୍ଦେଶର କ'ଣ ଅର୍ଥ ବାହାର କରିବ? ତ ଆଶା କରୁଛି ବୁଝିପାରିଥିବେ ମୁଁ କ'ଣଟା କହୁଛି। ତ ପୁଣି ଫେରି ଚାଲିବା ସେଠିକି। ତ ଗାଡ଼ି କିଣିଲା, ଘର କିଣିଲା ବା ଘର ବନେଇଲା, ତାପରେ ଏମିତି ନାନା ପ୍ରକାରର ଜିନିଷପତ୍ର କିଣି ଚାଲିଛି, ବାହାର ଜିନିଷପତ୍ର। ଏଇଟା କାହିଁକି ହେଉଛି? ଏହା ହେଉଛି ଆପଣଙ୍କ ଇଚ୍ଛା, ଆପଣଙ୍କ କାମନା ଯୋଗୁଁ। କାମନାର କୌଣସି ଅନ୍ତ ନାହିଁ। ମନେ କରନ୍ତୁ ଆପଣଙ୍କୁ କୌଣସି ରୋଗ ହେଇଛି, ତ ସେଇ ରୋଗଟା ଯଦି ପ୍ରକୃତରେ ବାସ୍ତବିକ ରୂପରେ ତାର ଉପଚାର ହେଇଛି, ସେଇ ରୋଗଟା ଯଦି କ୍ଷୟ ହେଇଯାଇଛି, ତାହେଲେ ଆପଣ ଜାଣିବେ କି ପ୍ରକାରେ ନା ସେଇ ରୋଗଟା ପୂର୍ବରୁ ପ୍ରକାରେ ସିମ୍ପଟମ୍ସ ଗୁଡ଼ା ଦେଖାଉଥିଲା, ସେଇ ସିମ୍ପଟମ୍ସ ଗୁଡ଼ା ଆଉ ଦେଖାଇବନି। ସେ ରୋଗ ପାଇଁ ଯେମିତି ଆମେ ଦୁଃଖିତ ଥିଲେ, ଏବେ ଆଉ ସେମିତି ହେବ ନାହିଁ। କିନ୍ତୁ ଏବେ ତ ଆହୁରି ଅଧିକ ବଢ଼ିଯାଇଛି। ପ୍ରଥମେ ଇଚ୍ଛା ରହିଲା ଗାଡ଼ି କିଣିବା ପାଇଁ, ସେଇ ଇଚ୍ଛାଟାକୁ ପୂରଣ କଲା ପରେ ପୁଣି ଆଉ ଗୋଟେ ଇଚ୍ଛା ଜାଗ୍ରତ ହେଲା, ପୁଣି ସେଇଟାକୁ ପୂରଣ କଲା ପରେ ଆଉ ଗୋଟେ ଇଚ୍ଛା ଜାଗ୍ରତ ହେଲା। ପୂର୍ବରୁ ଅଛି ସେଇଟା, ଅର୍ଥାତ୍ ଆବଶ୍ୟକତା ପୂର୍ଣ୍ଣ ହେଇଯାଇଛି। କାହିଁକି? ଅହମ ନିଜେ ପ୍ରଫୁଲ୍ଲିତ ହେବାକୁ ଚାହେଁ। ଅହମ କେବେ ମାନେ ନାହିଁ ଯେ ସେ ଭୁଲ। ନିଜ ଅହମକୁ କାଟିବା ଦରକାର। ଅହମରୁ ଯିଏ ସଞ୍ଚାଳିତ ହେଉଛି, ସେ ଉଚ୍ଚ ଜିନିଷ ଧାରଣ କେମିତି କରିପାରିବ? ପୁନର୍ଜନ୍ମ ଅର୍ଥାତ୍ କ'ଣ? ପୁନର୍ଜନ୍ମ ଶରୀରଟା ମିଟିଥାଏ, କିନ୍ତୁ ଏଇ ଯେଉଁ ଏନର୍ଜି, ଯେଉଁ ଅହମଟା ଅଛି, ସିଏ ତ ବଞ୍ଚି ରହିଥାଏ। ସେଇ ଅହମଟା ଯାଇକି ଆଉ ଗୋଟେ ନୂଆ ରୂପ ନେଇଥାଏ। ଯେମିତି ଆମେ ପଢ଼ିଛୁ କି ଏନର୍ଜିକୁ ନା ବନାଯିବ, ଅର୍ଥାତ୍ ନାହିଁ ନିର୍ମାଣ କରାଯିବ, ନାହିଁ ୟାକୁ ଡିଷ୍ଟ୍ରୟ କରାଯିବ, ଅର୍ଥାତ୍ ବିନାଶ କରାଯିବ ନାହିଁ, କିନ୍ତୁ ଏହାର ରୂପ କେବଳ ବଦଳାଯିବ। ତ ଠିକ୍ ସେଇ ପ୍ରକାର ଏଇ ଶରୀରଟା ହେଉଛି ଯନ୍ତ୍ର, ମାଟିର ବିସ୍ତାର ଇଏ, କିନ୍ତୁ ୟା ମଧ୍ୟ ଯିଏ ସଞ୍ଚାଳିତ ହେଉଛି ଅହମଟା, ସେ ଯେତେକ୍ଷଣ ଅବଧି ମିଟି ନାହିଁ, ଜୀବନ ଥିବା ଅବସ୍ଥାରେ ସେ ଜୀବନ ମୁକ୍ତ ଅବସ୍ଥାକୁ ପ୍ରାପ୍ତ ହେଇନାହିଁ, ସେ ପୁଣି ତା ଇଚ୍ଛା ମିଟାଇବା ପାଇଁ ଆଉ ଗୋଟେ ସ୍ୱରୂପ ନେଇନେବ, ଆଉ ଗୋଟେ ଶରୀର ଧାରଣ କରିନେବ, ଆଉ ୟାକୁ ଆମେ ପୁନର୍ଜନ୍ମ କହୁ। ଏଇଆ ହେଉଛି ପ୍ରକୃତ ବୈଜ୍ଞାନିକ ଦୃଷ୍ଟିକୋଣ। ଆମ ଆତ୍ମାଟା ହେଉଛି ଏନର୍ଜି, ଆଉ ଏ ଶରୀରଟା ହେଉଛି ଯନ୍ତ୍ର। ଯନ୍ତ୍ରର କ୍ଷୟ ହେଇଯାଏ, ଯନ୍ତ୍ରର ବିନାଶ ହେଇଯାଏ, କିନ୍ତୁ ଏନର୍ଜିଟା, ଆଉ ହଁ, ଏନର୍ଜିକୁ କ'ଣ ଆପଣ ଦେଖିପାରନ୍ତି ନା? କିନ୍ତୁ ଏନର୍ଜି ନାହିଁ, ଅଛି। ଏହାକୁ ଆଉ ଗୋଟେ ଉଦାହରଣରୁ ନେବା। ଏଇ ଉଦାହରଣଟା ପୁରାପୁରି ସ୍ପଷ୍ଟ କରିଦେବ। ମନେ କରନ୍ତୁ ଗୋଟେ ଇଲେକ୍ଟ୍ରିକ୍ ୱାୟାର, ଅର୍ଥାତ୍ ଇଲେକ୍ଟ୍ରିକ୍ ତାର ନେଲେ ଆପଣ, ସେ ଇଲେକ୍ଟ୍ରିକ୍ ୱାୟାରଟା, ସେ ଇଲେକ୍ଟ୍ରିକ୍ ତାରଟା ଆପଣ ଦେଖିପାରୁଛନ୍ତି, କିନ୍ତୁ ତା ଭିତରେ ଯେଉଁ ବିଦ୍ୟୁତଟା ଚାଲୁଛି, ଯେଉଁ ବିଦ୍ୟୁତଟା ରନ୍ କରୁଛି, କ'ଣ ଆପଣ ତାକୁ ଦେଖିପାରୁଛନ୍ତି? କିନ୍ତୁ ସେ ବିଦ୍ୟୁତ ଯୋଗୁଁ ସେ ଇଲେକ୍ଟ୍ରିକ୍ ୱାୟାରର ମୂଲ୍ୟଟା ଅଛି। ଯଦି ବିଦ୍ୟୁତଟା ନ ରହିଥାନ୍ତା, ତାହେଲେ ସେ ଇଲେକ୍ଟ୍ରିକ୍ ୱାୟାର ବି ଏମିତି ଗୋଟେ ସାମାନ୍ୟ ରସି ରୂପରେ ହେଇଥାନ୍ତା। ସେଇ ରସି ଯେଉଁଥିରେ ସମସ୍ତେ ତାଙ୍କ ଲୁଗା, ଲୁଙ୍ଗି, କପଡ଼ା ଆଦି ଶୁଖାନ୍ତି। ଅର୍ଥାତ୍ ବିନା ବିଦ୍ୟୁତରେ ସେଇ ତାରର କୌଣସି ମୂଲ୍ୟ ନାହିଁ। କିନ୍ତୁ ବିଦ୍ୟୁତଟା ଦେଖାଯାଉନି। ବିଦ୍ୟୁତଟା ହେଉଛି ଏନର୍ଜି, କିନ୍ତୁ ତାରଟା ହେଉଛି ଯନ୍ତ୍ର, ବାହ୍ୟ ସ୍ଥୂଳ ରୂପ, ଯିଏ ଆତ୍ମାରୁ ସଞ୍ଚାଳିତ ହୋଇଥାଏ, ଯିଏ ଆତ୍ମମୁଖୀ ହେଇଥାଏ, ବହିର୍ମୁଖ ହେଇନଥାଏ, ସେହି ବାସ୍ତବରେ ଜାଣିବେ ପ୍ରକୃତ ଧର୍ମ କ'ଣ ଜାଣିପାରିବ। ଯେବେ ବି କେବେ ବି ସଂଶୟ ଉତ୍ପନ୍ନ ହେଉଛି, ତେବେ ତତ୍ତ୍ୱଜ୍ଞାନୀ ପାଖକୁ ଯାଆନ୍ତୁ। ତତ୍ତ୍ୱଜ୍ଞାନୀ ଆପଣଙ୍କୁ ଠିକ୍ ରାସ୍ତା ଦେଖାଇଦେବ। ତତ୍ତ୍ୱଜ୍ଞାନୀ ଆଉ ପୁସ୍ତକୀୟ ଜ୍ଞାନ ମଧ୍ୟରେ ତଫାତ ଅଛି। ବାସ୍ତବରେ ଆମେ ଯେଉଁ ସଞ୍ଚାଳିତ ହେଉଛୁ ଏଇ ଜଗତରେ ତିନିଟା ଗୁଣ ଯୋଗୁଁ, ସତ୍ୱ, ରାଜସିକ ଆଉ ତାମସିକ। ସତ୍ୱ ଅର୍ଥାତ୍ ପୁରା ସ୍ୱଚ୍ଛ ଯାହାକୁ କୁହନ୍ତି। ରାଜସିକ ଅର୍ଥାତ୍ ଯେଉଁଠି କାମନା ବାସନା ଆସୁଛି ଆହୁରି।
ଯେଉଁଟା ଇଚ୍ଛା ଆସୁଛି ହାରି। ତାମସିକ ଅର୍ଥାତ୍ ପୁରା ଅନ୍ଧକାରମୟ, ପୁରା ଅଜ୍ଞାନମୟ, ଆଲସ୍ୟପୂର୍ଣ୍ଣ। ଏଇ ତିନିଟା ଗୁଣ ବିଷୟରେ ମୁଁ କୌଣସି ଦିନ ଆଉ ଗୋଟେ ଭଲ ଭାବେ ଭିଡ଼ିଓ ବନେଇବି, ବିସ୍ତାରରେ ସେଠି ବିବରଣ କରିବା, ବିସ୍ତାରରେ ଜାଣିବା। ପାଠ ପଢ଼ାର କେବେ ଅନ୍ତ ହୁଏ କି ନା? ଜୀବିକା ଶିକ୍ଷାର ହୟତ ଅନ୍ତ ହେଇପାରେ, ତାପରେ ଆପଣ ଜୀବିକା ଅର୍ଜନ କରିବା ପାଇଁ କେଉଁ କ୍ଷେତ୍ରକୁ ଗଲେ, ସେଇଠି ନିଜ ସମୟ ଦେଲେ, ନିଜ ଉର୍ଜା ଦେଲେ, ନିଜ ଜୀବନ ଦେଲେ। କିନ୍ତୁ ପାଠ ପଢ଼ାର ଜ୍ଞାନର କୌଣସି ଅନ୍ତ ନଥାଏ। ଯେଉଁଠୁ ଜନ୍ମ ନେଇଛ, ଜନ୍ମ ମରଣ ପର୍ଯ୍ୟନ୍ତ ସେଇ ଅବଧି ଶିଖି ଚାଲିବା। କିନ୍ତୁ ଆପଣଙ୍କ ଘରୁ ତ ସରସ୍ୱତୀ ବିଦା ହେଇଯାଇଛି, କେବଳ ଏଇନେ ନୁହେଁ, ଯେତେବେଳେ ପାଠ ବି ପଢ଼ୁଥିଲେ, କାହିଁକିନା ଆପଣଙ୍କ ପାଠର ଉଦ୍ଦେଶ୍ୟ ଥିଲା ପଇସା କମେଇବା, ଅର୍ଥ ଉପାର୍ଜନ କରୁଥିବା ଗୋଟେ ରୋବଟ, ଗୋଟେ ମେସିନ୍ ହେବା। ନିଜ ବୋଧର ବିକାଶ ହେଲା ନାହିଁ, ବିବେକ ଠିକ୍ ପାଇଲେ ନାହିଁ, ମନ ପରିମାର୍ଜିତ ହେଲା ନାହିଁ, ଅନ୍ତଃକରଣ ସ୍ୱଚ୍ଛ ହେଲା ନାହିଁ, କେବଳ ଶାରୀରିକ ରୂପରେ ମ୍ୟାଚିଓର ହେଇଯାଏ, ତ ଟିକେ ପଇସା ଅର୍ଜନ କରିଦେଉଛି ବୋଲି ସେ ଗୃହସ୍ଥ ଜୀବନକୁ ପଶିଗଲା। ସେଇ ଲୋକର ଲାଭ କ'ଣ ଯିଏ ନିଜେ ମୂର୍ଖ, ଆହୁରି ଏମିତି ଅନେକ ମୂର୍ଖକୁ ଜନ୍ମ ଦେବ? ଏଇ ପ୍ରକାର ସିଏ ଆଜି ଏଇ ଦୁନିଆରେ, ଆଜି ଏଇ ଦେଶରେ 800 କୋଟି ମୂର୍ଖକୁ ଜନ୍ମ ଦେଇଦେଇଛି, 800 କୋଟି ପାଗଳକୁ ଜନ୍ମ ଦେଇଦେଇଛନ୍ତି। ଗୋଟେ ଜିନିଷ ଏଇଟା ଠିକ୍ ବୋଲି ସେଇଟା ଠିକ୍ ହେବ ନାହିଁ। ମୁଁ ହିମାଳୟରେ ଯଦି ରାତିରେ ବା ସକାଳେ ହେଉଛି, ସେଠି ଚାରିପଟେ ବରଫ ଅଛି, ଯଦି ଅଗ୍ନି ଲଗେଇଲି ସେଟା ମୋ ପାଇଁ କଲ୍ୟାଣକାରୀ ହେବ, ମୋ ଦେହ ପାଇଁ, ମୋ ସ୍ୱାସ୍ଥ୍ୟ ପାଇଁ କଲ୍ୟାଣକାରୀ ହେବ। କାହିଁକିନା ସେଇଠି ଅଲରେଡ଼ି ମୋ ଦେହଟା ଏତେଟା ଥଣ୍ଡା ତାପମାନରେ ଅଛି କି ସେଠି ଅଗ୍ନି ଦେବା ଦରକାର। କାହିଁକିନା ଆମ ଶରୀର ପଞ୍ଚତତ୍ତ୍ୱରୁ ତିଆରି ହେଇଛି, ସେ ପଞ୍ଚତତ୍ତ୍ୱ ଗୋଟେ ତତ୍ତ୍ୱ ହେଉଛି ଅଗ୍ନି। କିନ୍ତୁ ମୁଁ ଯଦି ମନେକର ରାଜସ୍ଥାନରେ ଅଛି, ପୁଣି ନିଗନିଗିଆ ଖରା, ସେଠି ଯଦି ମୁଁ ଅଗ୍ନି ଲଗାଏ କ'ଣ ମୁଁ ଆତ୍ମହତ୍ୟା କରୁନି? ସେଠି ବରଫ ଦରକାର। ଆଶା କରୁଛି ବୁଝିପାରିଥିବେ। ୟାକୁ କୁହନ୍ତି ବୋଧ, ୟାକୁ କୁହନ୍ତି ବିବେକ। ଅହಂ କେବେ ବି ମାନି ନଥାଏ। ଅହಂ, ଆତ୍ମା, କାଳ, ତତ୍ତ୍ୱ, ତିନି ପ୍ରକାର ଯେଉଁ ତତ୍ତ୍ୱ ଅଛି, ବ୍ରହ୍ମ, ସତ୍ୟ, ଧର୍ମ, ଏହା ହେଉଛି ଚେତନାର ବିଷୟ। ଏହା ଏଇ ଲୌକିକ ବିଷୟ ନୁହେଁ, କିନ୍ତୁ ଏଥିରେ ବିଜ୍ଞାନ ବି ଅଛି, ସେ ମହାବିଜ୍ଞାନର ବିଷୟ। ସେଟାକୁ ଯଦି ଆପଣ ଆପଣଙ୍କ ଏଇ ଲୌକିକ ବୁଦ୍ଧିରୁ ଚିନ୍ତନ କରିବେ, ବିଚାର କରିବେ, ତାର ଆରପାର ଆପଣ ପାଇବେ ନାହିଁ, ତାର ଅନ୍ତ କେଉଁଠି, ତାର ଆରମ୍ଭ କେଉଁଠି କିଛି ପାଇବେ ନାହିଁ, ତା ବିଷୟରେ କିଛି ବୁଝିବେନି। ଉଲ୍ଟା ନିଜେ ଦୁବିଧାରେ ଫସିଯିବେ, ଉଲ୍ଟା ନିଜେ ଅଲଗା ଲୋକକୁ, ନିଜେ ତ ଏମିତି ସେଟାକୁ ବୁଝିପାରିନାହାନ୍ତି, ଆଉ ସେଇ ଅବୁଝା ଜ୍ଞାନକୁ ଅଲଗା ଲୋକକୁ ମଧ୍ୟରେ ବାଣ୍ଟି ଦେବେ। ନିଜେ ମୂର୍ଖ ହେଇକିନି ଅଲଗା 100ଟା ଲୋକକୁ ବି ମୂର୍ଖ କରିଦେବେ। ତ ଅନ୍ତତଃ ବନ୍ଧୁଗଣ ଏଇଆ କହିବି କି ନିଜ ଅହମକୁ ମିଟେଇବା ଦରକାର। ବାସ୍ତବରେ ଏଇଟା ହେଉଛି ଆପଣଙ୍କ ଅହମ, ଆପଣଙ୍କ ଇଚ୍ଛା, ଯିଏ ଚାହୁଁଛି ବିଭିନ୍ନ ବାହ୍ୟ ବସ୍ତୁରୁ ନିଜକୁ ସନ୍ତୁଷ୍ଟ କରିବାକୁ, ନିଜକୁ ସଶକ୍ତ କରିବା ପାଇଁ। କିନ୍ତୁ ଅହମରୁ ଆମକୁ ଆତ୍ମା ସ୍ତରକୁ ଆସିବାର ଅଛି। ସେଟା ହେଉଛି ମଣିଷ ଜୀବନର ଲକ୍ଷ୍ୟ ହେଇଥାଏ, ମଣିଷ ଜୀବନଙ୍କ ପ୍ରକୃତ ଉଦ୍ଦେଶ୍ୟ, ମଣିଷ ଜୀବନକୁ ସାର୍ଥକ କରିବେ। ଜୀବିକାରେ ମଣିଷ ଜୀବନ ସାର୍ଥକ ହୁଏ ନାହିଁ। ଏମିତି କେତେ ଲୋକ ଅନେକ ଜୀବିକା କରି ଯାଇଛନ୍ତି ଆଜିଠୁ ପୂର୍ବରୁ, କି ନିଜେ ବ୍ୟବସାୟ ବି କରିଛନ୍ତି, କିନ୍ତୁ କ'ଣ ତାଙ୍କ ନାଁ ଇତିହାସରେ ଲେଖା ହେଇଛି? ଯେଉଁମାନେ ନିଜ କାରବାର ବି କରିଛନ୍ତି, ଇତିହାସ ଲେଖା ନାହିଁ। ଯିଏ ମଣିଷ ପାଇଁ ଜିଇଛି, ରାଷ୍ଟ୍ର ପାଇଁ ଜିଇଛି, ସମାଜ ପାଇଁ ଜିଇଛି, ଯିଏ ଗୋଟେ ନିଜେ ଉଦାହରଣ ପ୍ରସ୍ତୁତ କରିଯାଇଛି, କିଛି କଲ୍ୟାଣକାରୀ ଆବିଷ୍କାର କରିଯାଇଛି, କଲ୍ୟାଣକାରୀ ଯୋଜନା କରିଯାଇଛି, କିଛି ମହତ୍ତ୍ୱପୂର୍ଣ୍ଣ ବଚନ କହିକି ଯାଇଛି, ମହତ୍ତ୍ୱପୂର୍ଣ୍ଣ ଲେଖନୀ ଲେଖିକି ଯାଇଛି, ତାହା ନାହିଁ ଆଜି ଆମ ହୃଦୟରେ ଅଛି, ଆମ ଭିତରେ ଅଛି। ତ ଧର୍ମର ଦୀପକ ହେଇକି ନିଜ ଜ୍ଞାନର କିରଣରେ ଅଜ୍ଞାନ, ଅନ୍ଧକାର, କୁପ୍ରଥା, କୁମାନ୍ୟତା, କୁପରମ୍ପରାକୁ କାଟି ଚାଲନ୍ତୁ। ଏଠି ସମାଜର ବି ମଙ୍ଗଳ ହେବ, ରାଷ୍ଟ୍ରର ବି ମଙ୍ଗଳ ହେବ। ଆଉ ଯେଉଁଠି ସମାଜ ଭଲରେ ଅଛି, ରାଷ୍ଟ୍ର ବି ଉନ୍ନତି ହେଉଛି, ସେଇଟା ଆପଣ ବି ଉନ୍ନତି ହେବେ, ଆପଣ ବି ବଞ୍ଚିତ ରହିବେ ନାହିଁ। ଠିକ୍ ରାସ୍ତାରେ ଯିବା କି ଭୁଲ ରାସ୍ତାରେ ଯିବା, ଏଇଟା ଆପଣଙ୍କ ଚୟନ।